ନିର୍ଦ୍ଦେଶ କ୍ରମେ ଯେଉଁ ପଥ ଉତ୍ସବ କାର୍ଯ୍ୟକ୍ରମ, ଜଷ୍ଟ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଅଛି, ଲୋକଙ୍କୁ ଆୱାର କରିବା ପାଇଁ, ଯେଉଁ ଭୋଟର ତାଲିକାରେ ସଂଶୋଧନ କରିବା ପାଇଁ। ଏବଂ ଆଜିଠୁ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 29ରୁ ନଭେମ୍ବର 28, ଯେକୌଣସି ବ୍ୟକ୍ତି ବିଶେଷ ଏବଂ ଯୁବବର୍ଗମାନେ ସେମାନଙ୍କର ନାଁ ଅନ୍ତର୍ଭୁକ୍ତ କରିପାରିବେ ଭୋଟର ତାଲିକାରେ। ଏବଂ ସେ ପାଇଁ ସ୍ୱତନ୍ତ୍ର ତାରିଖ ରଖାଯାଇଛି, ନଭେମ୍ବର 2, 16, 10 ଏବଂ 24। ସେଠି ସେଇ ଦିନମାନଙ୍କରେ ଯାଇକରି ବୋଥ ଅନଲାଇନ୍ ଏବଂ ଅଫଲାଇନ୍ରେ ନାଁ ଅନ୍ତର୍ଭୁକ୍ତ କରିପାରିବେ ଏବଂ ନିଜର ଭୋଟର ତାଲିକାରେ ସଂଶୋଧନ ବି କରିପାରିବେ, ଏଇଟା କାଟିପାରିବେ। ପ୍ରଶାସନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଗୋଟିଏ ରାଲି କରାଗଲା ଆପଣଙ୍କର ଇଣ୍ଡୋର ଷ୍ଟାଡିୟମରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ, ଏଇ ଯେଉଁ ପଡ଼ିଆ ପର୍ଯ୍ୟନ୍ତ ଦେଖିଲେ। ଆଉ ସେଥିରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, କୁଇଜ୍ଠୁ ଆରମ୍ଭ କରି ରଙ୍ଗୋଲି ପର୍ଯ୍ୟନ୍ତ। ଆପଣମାନେ ଦେଖୁଥିବେ, ପଡ଼ିଆରେ କରାଯାଇଛି ଏବଂ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ପଥ ଉତ୍ସବ ହେଲା ଆମର ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ରର ଏକ ମାନେ ପ୍ରଚେଷ୍ଟା। ତାକୁ କେମିତି ଲୋକଙ୍କ ପାଖରେ ଆଦୃତ ହେବ, ଲୋକମାନେ କେମିତି ଜାଣିବେ ଭୋଟ ଦେବା ନିହାତି ଜରୁରୀ, ଭୋଟ ଆମ ଭୋଟଟା ଆମ ନିଜ ଅଧିକାର, ସେ ବିଷୟରେ ଲୋକଙ୍କୁ ଜାଗରଣ କରିବା। ଯେଉଁମାନେ 18 ବର୍ଷ ହେଇଯାଉଛି, ସେମାନେ ଭୋଟ ଦେବା ପାଇଁ ଯୋଗ୍ୟ ହେଉଛନ୍ତି, ସେମାନେ କେମିତି ଜାଣିବେ, ନିଜକୁ କେମିତି ପଞ୍ଜୀକୃତ କରିବେ, ଭୋଟର ତାଲିକା ନାଁଟା କେମିତି ଚଢ଼ିବ, ତାର ପ୍ରଚେଷ୍ଟା ଏଇଟା। ସେମାନେ କେମିତି ମାନେ ଗଣତାନ୍ତ୍ରିକ ଯେଉଁ ଆମର ଏଇ ଯେଉଁ ଅଛି ପ୍ରୋସେସ୍ ଅଛି, ସେଥିରେ କେମିତି ନିଜକୁ କେମିତି ସାମିଲ କରିବେ, ତାଙ୍କୁ କେମିତି ଉତ୍ସାହିତ କରିବା, ସେଇ ପ୍ରଚେଷ୍ଟା ହେଲା ପଥ ଉତ୍ସବ। ସେଥିରେ ଦେଖିବେ, ଆପଣ ଦେଖିପାରୁଥିବେ, କଲେଜ ପିଲାମାନେ, ସ୍କୁଲ ପିଲାମାନେ ଏଥିରେ ମାନେ ଆସୁଛନ୍ତି ଆଜି। ସେମାନେ ଏଥିରେ ଇନଭଲ୍ଭ ହେଇକି ଏଇ ପ୍ରୋଗ୍ରାମଟାକୁ ନ୍ୟୁ ଭୋଟର ବେସିକାଲି।
ନ୍ୟୁ ଭୋଟରମାନଙ୍କୁ ଆକୃଷ୍ଟ କରିବେ।
ଆମର ଆଜିର ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଚାରିଟି ଯେଉଁ ପଏଣ୍ଟ ରହିଲା, ଅଣପଞ୍ଜୀକୃତ ଯୋଗ୍ୟ ନାଗରିକ ଯେଉଁମାନେ 1/10/2024 ଯୋଗ୍ୟ ହୋଇଥିବେ। ତାପରେ ଆଉ ଗୋଟେ ରହିଲା, ଦେଖନ୍ତୁ, ଏଥିରେ ସମ୍ଭାବିତ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ସମ୍ଭାବିତ ଭୋଟର ଆଉ ଗୋଟେ ଯୋଗ୍ୟ ପରବର୍ତ୍ତୀ ଯୋଗ୍ୟତା ବ୍ୟକ୍ତି ଯେଉଁମାନେ ଅଛନ୍ତି, ଏକାଧିକ ଏଣ୍ଟ୍ରି ଯେଉଁଟା ରହିଲା, ସେଟା ବି ଭୋଟର ତାଲିକା ବି ସଂଶୋଧନ ହେଇଥିରେ କାର୍ଯ୍ୟକ୍ରମ ଆମର ଏଥିରେ ରହିବ, ଯେଉଁଟାକି ଜାନୁଆରୀ 5 ସୁଦ୍ଧା ସରିବ ଏବଂ ସେମାନେ ତାପରେ ପବ୍ଲିକେସନଟି ହେବ, ଫାଇନାଲ୍ ପବ୍ଲିକେସନଟି ହେବ। ଏହାର ମୂଳ ଉଦ୍ଦେଶ୍ୟ ପଥ ଉତ୍ସବର ଏଟାକୁ ପ୍ରଚାର ପ୍ରସାର କରିବା।